ଏମ୍ସରୁ ଆସିଲା ଏ ବଡ଼ ଖବର, ବଳଙ୍ଗା ପୀଡ଼ିତାଙ୍କୁ କରାଯିବ ଏୟାରଲିଫ୍ଟ। ଯେମିତି ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ ଯେ ଯଦି ଦରକାର ପଡ଼େ ପୀଡ଼ିତାଙ୍କର ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ। ଆଉ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ବଡ଼ ଅପଡେଟ୍, ପୀଡ଼ିତାଙ୍କର ହେବ ଏୟାରଲିଫ୍ଟ। ଏମ୍ସରୁ ଆସିଲା ଇଏ ବଡ଼ ଖବର, ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ। ତେବେ ବିଶଦ ଭାବରେ ସୂଚନା ଆସିନାହିଁ କେତେବେଳେ ଏୟାରଲିଫ୍ଟ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଠିକ୍ ରହିଛି। ପୀଡ଼ିତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଆମ ସହଯୋଗୀ ଅର୍ଚ୍ଚନା ମଧ୍ୟ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ପୀଡ଼ିତାଙ୍କର ହେବ ଏୟାରଲିଫ୍ଟ। ଏମ୍ସରୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ହସ୍ତଗତ ହେଉଛି, ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ସମ୍ପର୍କରେ କହିଥିଲେ ଯେ ଯଦି ଦରକାର ପଡ଼େ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ ଦିଲ୍ଲୀ ଏମ୍ସକୁ ଉନ୍ନତ ଚିକିତ୍ସା ପାଇଁ। ଆଉ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସୁଛି ଏ ଘଟଣାକୁ ନେଇକି, ଏମ୍ସରୁ ବଡ଼ ଖବର ଆସିଛି। ଅର୍ଚ୍ଚନା, ଇଏ ନିଶ୍ଚିତ ଭାବରେ ବଡ଼ ଅପଡେଟ୍, ବଡ଼ ଖବର ଆମେ କହିପାରିବା। ମୁଖ୍ୟମନ୍ତ୍ରୀ ଗତକାଲିଠାରୁ ମଧ୍ୟ ପ୍ରତିକ୍ରିୟା ରଖି ସାରିଥିଲେ ଯେ ଯଦି ଦରକାର ପଡ଼େ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ। ଆଉ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ କେଉଁ ସମୟରେ ଏୟାରଲିଫ୍ଟ କରାଯିବ ସେ ବାବଦରେ କିଛି ଅଧିକ ସୂଚନା ମିଳିଲାଣି କି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ହସ୍ପିଟାଲ କର୍ତ୍ତୃପକ୍ଷ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା ଆସିନାହିଁ। ନିର୍ଦ୍ଦେଶକଙ୍କ କଥା କହିବି, ଏମ୍ସର ଯିଏ ନିର୍ଦ୍ଦେଶକ ରହିଛନ୍ତି ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ହେବ ଭିତର ପାର୍ଶ୍ୱରେ ରହିଛନ୍ତି। ଆମେ ବର୍ନ ୱାର୍ଡର ବାହାର ପାର୍ଶ୍ୱରେ ରହିଛୁ। ଯିଏ ଏମ୍ସର ନିର୍ଦ୍ଦେଶକ ରହିଛନ୍ତି ସେ ହସ୍ପିଟାଲ ଭିତର ପାର୍ଶ୍ୱରେ ରହିଛନ୍ତି। ଯୋଉ 12 ଜଣିଆ ଡାକ୍ତରୀ ଟିମ୍ଙ୍କ ସମେତ 2 ଜଣ ନର୍ସିଂର ଷ୍ଟାଫକୁ ମିଳିତ ଭାବରେ ଯୋଉ 14 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ସୂଚନା ମଧ୍ୟ ଆସୁଛି ଯେ ଆଉ କିଛି ସମୟ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏମ୍ସରେ ଆସି ପହଞ୍ଚିବାର ସମ୍ଭାବନା ରହିଛି। ଏ ନେଇ ସୂଚନା ମଧ୍ୟ ଆମର ହସ୍ତଗତ ହେଉଛି। ଏବଂ ଅନ୍ୟତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଭିତର ପାର୍ଶ୍ୱରେ ଆଲୋଚନା ଜାରି ରହିଛି। ଏବଂ ଯେଉଁଭଳି ଭାବରେ ପୀଡ଼ିତାଙ୍କର, ବଳଙ୍ଗା ପୀଡ଼ିତାଙ୍କର ଯିଏ ଭାଇ ରହିଥିଲେ, ଯିଏ ଅମିତ ବାବୁ, ଯାହାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ, ଯିଏ ଯାଇଥିଲେ ଆଇସିୟୁ ମଧ୍ୟକୁ, ପୀଡ଼ିତାଙ୍କୁ ଦେଖିଛନ୍ତି ଏବଂ ଯାହା ଆଲୋଚନା କରିଛନ୍ତି ଡାକ୍ତରୀ ଟିମ୍ଙ୍କ ସହିତ, ଡାକ୍ତରଙ୍କ ସହିତ, ଯାହା ସେ ସ୍ପଷ୍ଟ ସୂଚନା ଦେଉଥିଲେ ଯେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗତକାଲି ତୁଳନାରେ ସାମାନ୍ୟ ଉନ୍ନତ ଧରଣର ଅଛି। ଯେହେତୁ ଗତକାଲି ସକାଳ ସମୟରେ ପୋଡ଼ି ଯାଇଥିଲେ ଏବଂ ଘଣ୍ଟା ପାଖାପାଖି 24 ଘଣ୍ଟାରୁ ଅଧିକ ସମୟ ହୋଇସାରିଲାଣି, ପ୍ରାରମ୍ଭିକ ଚିକିତ୍ସା ତାଙ୍କୁ ଏମ୍ସରେ ଦିଆଯାଉଥିଲା ଏବଂ ତାପରେ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ସକାଳୁ ସାମାନ୍ୟ ସୁଧାର ବା ଷ୍ଟେବଲ ଆସିଥିବା ପରେ ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ ବା ଏୟାରଲିଫ୍ଟ କରିବା ପାଇଁକା ସରକାରଙ୍କ ତରଫରୁ ଯୋଜନା କରାଯାଉଥିଲା। ଏବଂ ଯେହେତୁ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, ତେଣୁ ବର୍ତ୍ତମାନ ଆଜି ଅପରାହ୍ନ ସୁଦ୍ଧା ଏୟାରଲିଫ୍ଟ କରାଯିବାର ସମ୍ଭାବନା ରହିଛି, ଯାହାକି ପୀଡ଼ିତାଙ୍କର ଭାଇ ସ୍ପଷ୍ଟ ଭାବରେ ସିଧାସଳଖ ଆମକୁ ସୂଚନା ଦେଉଥିଲେ। କିନ୍ତୁ କେଉଁ ସମୟରେ ହେବ, କେତେବେଳେ ହେବ, ସେ ନେଇ ଅଧିକ ସ୍ପଷ୍ଟତା ଆସିପାରିବ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଆସି ଏମ୍ସ ପରିସରରେ ପହଞ୍ଚିବେ। କାରଣ ସୂଚନା ହସ୍ତଗତ ହେଉଛି ଆଉ କିଛି ସମୟ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତାଙ୍କ ପରେ ପରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏମ୍ସ ପରିସରରେ ଆସିପାରନ୍ତି। ଭିତର ପାର୍ଶ୍ୱରେ ନିର୍ଦ୍ଦେଶକ ରହିଛନ୍ତି ଏମ୍ସର, 14 ଜଣିଆ ଯୋଉ ଡାକ୍ତରୀ ଟିମ୍ ରହିଛନ୍ତି ସେମାନେ ରହିଛନ୍ତି, ପୀଡ଼ିତାଙ୍କର ବାପା, ପରିବାର ସମ୍ପର୍କୀୟ ରହିଛନ୍ତି। ଏବଂ ଯେଉଁ କଥା କହୁଥିଲେ ପୀଡ଼ିତାଙ୍କର ଭାଇ ଯିଏକି ଅମିତ ବାବୁ ରହିଥିଲେ, ତାଙ୍କର ଜଣେ ସମ୍ପର୍କୀୟ ଭାଇ, ଯାହା ସେ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ ଯେ କୋଉଠି ନା କୋଉଠି ଦିଲ୍ଲୀ ଏମ୍ସରେ ସ୍ୱତନ୍ତ୍ର ବେଡର ଆରେଞ୍ଜମେଣ୍ଟ ସରିଛି। ଦିଲ୍ଲୀ ଏମ୍ସର ଯିଏ ଡାଇରେକ୍ଟର ରହିଛନ୍ତି ତାଙ୍କ ସହିତ ଭୁବନେଶ୍ୱର ଏମ୍ସର କର୍ତ୍ତୃପକ୍ଷ ସିଧାସଳଖ ଆଲୋଚନା କରିସାରିଛନ୍ତି। ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ପରିବାର ତରଫରୁ ଗୋଟିଏ ଦାବି କରାଯାଇଛି ଯେ ଯେତେବେଳେ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ ସେତେବେଳେ ପରିବାରର ଜଣେ ସଦସ୍ୟ ମଧ୍ୟ ତାଙ୍କ ସହିତ ରହିବେ ବୋଲି ଦାବି କରାଯାଇଛି। ଏବଂ ସେ କ୍ଷେତ୍ରରେ ସରକାରଙ୍କ କଥା କୁହନ୍ତୁ ବା ଦିଲ୍ଲୀ ଏମ୍ସର କର୍ତ୍ତୃପକ୍ଷଙ୍କ, କ୍ଷମା କରିବେ, ଭୁବନେଶ୍ୱର ଏମ୍ସର କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ସମସ୍ତେ ସେଥିରେ ରାଜି ରହିଛନ୍ତି। ତେଣୁ ପୀଡ଼ିତାଙ୍କର ଆଜି ହିଁ ଏୟାରଲିଫ୍ଟ କରାଯିବ, ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସୁଧାର ଆସିଛି ଏବଂ ଉତ୍ତମ ଚିକିତ୍ସା କେଉଁଭଳି ଭାବରେ
ନିଶ୍ଚିତ ଭାବରେ ଅର୍ଚ୍ଚନା, ଯାହା ସୂଚନା ଆପଣ ଦେଉଛନ୍ତି, ପୀଡ଼ିତାଙ୍କର ସମ୍ପର୍କୀୟ ଭାଇ ଜଣେ ଏକଥା କହୁଥିଲେ ଯେ ଏୟାରଲିଫ୍ଟ କରାଯିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି, କିନ୍ତୁ ଅପେକ୍ଷା ରହିବ ଯେ ଏମ୍ସ କର୍ତ୍ତୃପକ୍ଷ କେତେବେଳେ ଏ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.